ପଇସା ନଥାଉ ବି ସେଟା ଭଗବାନ ବି ଜୁଟେଇ ଦେବେ ଆପଣଙ୍କୁ, ଗୋଟେ ସରଳ ଉପାୟ ଜୁଟେଇ ଦେବେ। ଆଉ ଗୋଟେ ବଢିଆ ବାର୍ତ୍ତା ଦେଇଛି। ଚାରିଧାମ ଭିତରୁ ଏଇଟା ଗୋଟେ ଆମର ଜଗନ୍ନାଥ ଧାମଟା ସବୁଠୁ ବେଷ୍ଟ ଧାମ, ଯୋଉଟା କି ଆମର ଜଗନ୍ନାଥ ଧାମର ବହୁତ କିଛି କହିଦଉଛି। ମାନେ ଆମର ଲୋକଙ୍କର ଯୋଉ ଭଲ ପାଇବାଟା, ଆଫେକ୍ସନ ଆଉ ଯୋଉ ମାନେ ସହାନୁଭୂତି, ସେଇଟା ସବୁ ଦିଗକୁ ଆମକୁ ଜଗନ୍ନାଥ ଧାମ ମାନିବାକୁ ପଡିବ। ଜୟ ଜଗନ୍ନାଥ।
ଆଉ ମୁଭି ବାପା ମାଙ୍କ ପାଇଁ ଅନୁଭବ ଭାଇ ବହୁତ କିଛି କରୁଛନ୍ତି। କଣ କଲେ ଆପଣ ବାପା ମାଙ୍କ କଥା ମନେ ପଡ଼ିଲେ ମୁଭି ଦେଖିକି?
ସିଓର। ଆମେ ଅଲରେଡି ଯେତିକି ମାନେ ଆମ ବାପା ମାଙ୍କ ପାଇଁ କରିଛୁ, ଆମେ କିଛି ତ ବହୁତ କିଛି ତାଙ୍କ ହିସାବରେ ଚାରିଧାମ ଦେଖିଲା ପରେ ଆମେ ଭାବୁଛୁ ଆମେ ବି କିଛି କରିନୁ, ଆଉ ବହୁତ କିଛି ଇନ୍ସପାୟାର ହେଇଛୁ ଯେ ଆମେ କିଛି କରିବୁ। ଆଉ ଯୋଉଟା କି ଦିଟା ଧାମ ଆମେ ବୁଲେଇ ସାରିଛୁ ଅଲରେଡି, ଆଉ ଦିଟା ଧାମ ଅଛି। ଆମେ ଭାବୁଛୁ ଯେ ସେତିକି ଯଦି ଭଗବାନ ଆମ ଉପରେ ବୁଦ୍ଧି ଦବ, ଆମେ ସିଓର ସେଇଟାକୁ ସମ୍ପୂର୍ଣ୍ଣ କରିବୁ।
ଆଜିକାଲିକା ଜେନେରେସନ ପିଲାମାନଙ୍କୁ କଣ ଶିକ୍ଷା ଦେବ ଏ ଫିଲ୍ମ?
ହଁ, ଏତିକି ରିକ୍ୱେଷ୍ଟ କରିବି ଯେ କି ଆମର ସମାଜରେ ଯୋଉମାନେ ଆମର ଦର୍ଶକ ମାନେ ଦେଖୁଛନ୍ତି, ଏ ସବୁ ପ୍ୟାରେଣ୍ଟସକୁ ଅନୁରୋଧ କରିବି ଛୁଆମାନଙ୍କୁ ଆଗେ ଆଣିକି ଦେଖାନ୍ତୁ, କାହିଁକିନା ଛୁଆମାନଙ୍କର ସେତିକି ଆଫେକ୍ସନ ଟୋଟାଲି ହିଁ ଆସୁନି। ବାପା କଣ, ମା କଣ, ସେ ଯୋଉ ଫିଲିଙ୍ଗସ୍ ସେଟା ଟୋଟାଲି ହିଁ ନାହିଁ। ତ ସେମାନଙ୍କୁ ଆଣିକି ଦେଖେଇବା ଦରକାର, ତାଙ୍କୁ ଇନ୍ସପାୟାର କରିବା ଦରକାର। ତ ଫ୍ୟୁଚରରେ ସେମାନେ ସେଇଭଳି କାମ କରିବା ଦରକାର, ଯୋଉଟା କି ଚାରିଧାମ ନ ହଉ ସେମାନେ ଫିଲିଙ୍ଗସଟା ବୁଝନ୍ତୁ, ବାପା କଣ ମା କଣ, ସେତିକି ତାଙ୍କର ସେ ଫିଲିଙ୍ଗସଟା ରହୁ। ଯୋଉ ବାପା ମା ମାନଙ୍କର ଡେଡିକେସନ ରହୁଛି, ଲଭ୍ ରହୁଛି ଆଉ ସାକ୍ରିଫାଇସ୍ ରହୁଛି, ସେଇଟା ସେମାନେ ସେତିକି ଡେଫିନେସନ କଣ ବୁଝିବା ଦରକାର। Thank you.
Dussehra ମାର୍କେଟରେ କେରକେରା କରିବ ତ?
ଏଇଟା ସୁନିଶ୍ଚିତ, ଏଇଟା 100% ପୁରା ଏଫର୍ଟ ଦେଇଛନ୍ତି ଆଉ 100% ବି ତାଙ୍କର ସକ୍ସେସ୍ ହବ ବୋଲି ପୁରା ସୁନିଶ୍ଚିତ ଆଶା ଆଉ ଭରସା।